ସେ ଯେମିତି ଗୋଟେ ନ ଡରିକି ଯାଇକି କାମ କରିଦେଉଛି ଆଉ ସେଠି ସକ୍ସେସ୍ ହେଉଛି, ତ ସେଇଟା ଗୋଟେ ବଡ଼ ମେସେଜ୍ ଯାଉଛି ସୋସାଇଟିକୁ। ଆକ୍ଚୁଆଲି କଣ୍ଟେଣ୍ଟ ଯେତେବେଳେ ଆମେ ଲେଖିଲୁ, ଯେତେବେଳେ ସ୍କ୍ରିନ୍ ପ୍ଲେ କଲୁ, ସେତେବେଳକୁ କୌଣସି ଜାଗାରେ ହିରୋଇନ୍ର କୌଣସି ଜିନିଷ ଆସୁନଥିଲା। ତ ସେଥିପାଇଁ ଯେଉଁ ଜବରଦସ୍ତି ଗୋଟେ ଏ ସିନ୍ଟା ଦେଖେଇବା, ଯେମିତିକି ସମସ୍ତେ କୁହନ୍ତି ଯେ ଗୋଟେ ଫିଲ୍ମ ମାନେ ହିରୋ ହିରୋଇନ୍ଟେ ହିଁ ଦରକାର। ତ ଆମେ ଯେତେବେଳେ ଲେଖିଲୁ ବିଶାଲ ମୋର, ସେତେବେଳେ ଲାଗିଲା ଯେ ଏଠି ତ ଦରକାର ହିଁ ହେଉନି, କିନ୍ତୁ ଅଡ଼ିଏନ୍ସକୁ ଦରକାର, ସେଥିପାଇଁ ପକେଇବା। ତାହେଲେ ତ ଆମକୁ ତ ଭଲ ଲାଗୁନି ଯେ ଏଠି ଜବରଦସ୍ତି ପଡ଼ିଲା ଭଳିଆ ଲାଗୁଛି। ତାମାନେ ଆମେ ସେଠି ଆଉ ଜଣଙ୍କ ମାଇଣ୍ଡ ହିସାବରେ ଲେଖିବା ପାଇଁ ଚାଲୁ କରୁ। ତ ଆମେ ପ୍ରଥମେ ପ୍ରଡ୍ୟୁସରଙ୍କୁ କହିଲୁ ଯେ ଆମେ କୌଣସି ଜିନିଷ ସେମିତି କରିବାନି, ଆମକୁ ଯାହା ଆମ ଦ୍ୱାରା ସ୍କ୍ରିନ୍ ପ୍ଲେ ଲେଖା ହେଇଯାଉଛି ତା ଉପରେ ହିଁ ଷ୍ଟିକ୍ ରହିବା ଆଉ କରିବା, ଆଉ ଏଠି ହିରୋଇନ୍ ଦରକାର ହେଉନି। ତ ସେଠୁ ଡିସ୍କସନ୍ ହେଲା ଯେ କେଉଁ ଫିଲ୍ମ ଏମିତି ଲାଷ୍ଟ ହେଇଛି ଯେଉଁଥିରେ ହିରୋଇନ୍ ଆଉ ଖାଲି ହିରୋରେ ଚାଲିଛି। ମୁଁ କହିଲି ସେଇଟା ମୁଁ କହିପାରିବିନି, ଏତେ ରିସର୍ଚ୍ଚ ମୁଁ କରିନି, ବଟ୍ ମୋତେ ଲାଗୁଛି ଯେ ଫିଲ୍ମ ୱିଦାଉଟ୍ ହିରୋଇନ୍ କରିବା ଦରକାର ଆମକୁ। ପ୍ରଥମେ ତିନି ଜଣଙ୍କୁ ପସନ୍ଦ ହେବା ଦରକାର, ସିଙ୍କ୍ରୋନାଇଜ୍ ହେବା ଦରକାର ମାଇଣ୍ଡ। ତ ଆଜି ଭାବୁଛି ଯାହା ହଉ ସେ ଡିସିସନ୍ଟା ବି ଠିକ୍ ଥିଲା, ଯାହା ଷ୍ଟୋରିକୁ ଦରକାର ଥିଲା ସେ ଅଡ଼ିଏନ୍ସ ସାଙ୍ଗରେ କନେକ୍ସନ୍ ମିଳିଯାଉଛି, ସେଇଟା ଖୁସି ଲାଗୁଛି। ମଣିଷର ସବୁଠୁ ବଡ଼ ଶତ୍ରୁ ହେଉଛି ଡର, ଯେଉଁଟା ସମସ୍ତଙ୍କ ଲାଇଫ୍ରେ ଦରକାର। ନ ଡରିକି କାମ, ସେ ଯେମିତି ଗୋଟେ ନ ଡରିକି ଯାଇକି କାମ କରିଦେଉଛି ଆଉ ସେଠି ସକ୍ସେସ୍ ହେଉଛି, ତ ସେଇଟା ଗୋଟେ ବଡ଼ ମେସେଜ୍ ଯାଉଛି ସୋସାଇଟିକୁ।